ସେବନ ଏକ ସାମାଜିକ ବ୍ୟାଧି। ବିଶ୍ୱ ତମ୍ବାଖୁ ମୁକ୍ତ ଦିବସ ଉପଲକ୍ଷେ ଏଚ୍ଆଇଟିର ପଥପ୍ରାନ୍ତ ନାଟକ। ସ୍ଥାନୀୟ ଏଚ୍ଆଇଟି ସୋସିଆଲ ଆକ୍ଟିଭିଟିଜ୍ ଓ କମ୍ୟୁନିଟି କନେକ୍ଟ ସେଲ୍ ତରଫରୁ ବିଶ୍ୱ ତମ୍ବାଖୁ ମୁକ୍ତ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜନଜାଗରଣ କରାଇବା ପାଇଁ ପ୍ରଫେସର ଇଞ୍ଜିନିୟର ଜ୍ୟୋତିର୍ମୟୀ ବେହେରାଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀଙ୍କ ଅଭିନୀତ ଏକ ପଥପ୍ରାନ୍ତ ନାଟକ କଟକ ରେଲୱେ ଷ୍ଟେସନ ସମ୍ମୁଖ ଓ ଏଚ୍ଆଇଟି ପିଏସ୍ସିଓ ପ୍ରାଙ୍ଗଣରେ ସଫଳତାପୂର୍ବକ ପ୍ରସ୍ତୁତ କରାଯାଇଥିଲା। ଏହା ବେଶ୍ ଦର୍ଶକଙ୍କ ସାବାସୀ ପାଇଥିଲା ଓ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା। ଏଥିରେ ଜନସାଧାରଣ ନିଜ ସହମତି ପୂର୍ବକ ସମାଜକୁ ତମ୍ବାଖୁ ମୁକ୍ତ କରିବା ପାଇଁ ଏକ ବ୍ୟାନରରେ ଦସ୍ତଖତ କରି ତମ୍ବାଖୁ ବର୍ଜନ କରିବାର ଶପଥ ନେଇଥିଲେ। ଆଗକୁ ଭିନ୍ନ ଭିନ୍ନ ସାମାଜିକ ସମସ୍ୟା ଦୂର କରିବା ଦିଗରେ ଏଚ୍ଆଇଟି ନିଜର କାର୍ଯ୍ୟକ୍ରମ ଜାରି ରଖିବ ବୋଲି କୁହାଯାଇଛି। ବିଦ୍ୟାର୍ଥୀ ଶିବାନନ୍ଦ ବେହେରା, ଆଶିଷ କୁମାର ସାହୁ, ବି କେ ଭବାନୀ ଶଙ୍କର, ସୂର୍ଯ୍ୟକାନ୍ତ ନନ୍ଦୀ ଅହମ୍ମଦ, ପ୍ରଫେସର ଡକ୍ଟର ଜୟସିଂ ମିଶ୍ର, ଇଞ୍ଜିନିୟର ରଶ୍ମିରେଖା ସ୍ୱାଇଁ, ଇଞ୍ଜିନିୟର ଜ୍ୟୋତିରଞ୍ଜନ ଦୀକ୍ଷିତ ଓ ଇଞ୍ଜିନିୟର ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ବେଶ୍ ଜନାଦୃତ ହୋଇଥିଲା।
ଗୋଟିଏ ଶପଥ ଗ୍ରହଣ କରିବା। ଆମେ ସବୁ ଶପଥ ନେଉଛୁ ଯେ
ଆମେ ସବୁ ଶପଥ ନେଉଛୁ ଯେ ଆମେ ସବୁ ମିଳିମିଶି ଏକ ତମ୍ବାଖୁ ମୁକ୍ତ ପରିବେଶ ଗଠନ କରିବା।
ଆମେ ସବୁ ମିଳିମିଶି ଏକ ତମ୍ବାଖୁ ମୁକ୍ତ ପରିବେଶ ଗଠନ କରିବା।